ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ଜ୍ୟୋତିଷରେ ନଅ ଗ୍ରହ କୁହାଯାଇଛି ଆଉ ସବୁ ଗ୍ରହର ଅଲଗା ଅଲଗା ଧାତୁ ଅଛି। ଗ୍ରହର ରାଜା ସୂର୍ଯ୍ୟ ଅଟେ ଆଉ ସୂର୍ଯ୍ୟର ଧାତୁ ଅଟେ ତମ୍ବା। ହିନ୍ଦୁ ଧର୍ମରେ ସୁନା, ରୂପା, ତମ୍ବା ଏହି ତିନି ଧାତୁ ପବିତ୍ର ମାନାଯାଇଛି। ସେଥିପାଇଁ ପୂଜା ପାଠରେ ଏହି ଧାତୁର ଉପଯୋଗ ସବୁଠୁ ଅଧିକ ହୋଇଥାଏ। ଏହା ବ୍ୟତୀତ ଏହାର ମୁଦି ଅଧିକ ଲୋକ ପିନ୍ଧନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା କି ତମ୍ବାର ମୁଦି ପିନ୍ଧିଲେ କି କି ଲାଭ ମିଳିଥାଏ। ତ ଆସନ୍ତୁ ଜାଣିବା। ନମ୍ବର 1, ତମ୍ବାର ମୁଦି ସୂର୍ଯ୍ୟର ଆଙ୍ଗୁଳି ମାନେ ରିଙ୍ଗ ଫିଙ୍ଗରରେ ପିନ୍ଧିବା ଦରକାର। ଏହାଦ୍ୱାରା କୁଣ୍ଡଳୀରେ ସୂର୍ଯ୍ୟର ଦୋଷର ପ୍ରଭାବ କମ୍ ହୋଇପାରେ। ନମ୍ବର 2, ସୂର୍ଯ୍ୟ ସହିତ ହିଁ ତମ୍ବାର ମୁଦିରୁ ମଙ୍ଗଳର ଅଶୁଭ ପ୍ରଭାବ ମଧ୍ୟ କମ୍ ହୋଇପାରେ। ନମ୍ବର 3, ତମ୍ବା ମୁଦିର ପ୍ରଭାବରୁ ସୂର୍ଯ୍ୟ ବଳ ବଢ଼ିଥାଏ, ଯାହାଦ୍ୱାରା ଆମକୁ ସୂର୍ଯ୍ୟଦେବଙ୍କ କୃପାରୁ ଘର ପରିବାର ଆଉ ସମାଜରେ ମାନ ସମ୍ମାନ ମିଳିଥାଏ। ନମ୍ବର 4, ତମ୍ବାର ମୁଦି ଆମ ଶରୀରର ସମ୍ପର୍କରେ ରହିଥାଏ, ଯାହାଦ୍ୱାରା ତମ୍ବାର ଔଷଧୀୟ ଗୁଣ ଶରୀରକୁ ମିଳିଥାଏ। ଏହାଦ୍ୱାରା ରକ୍ତ ସଫା ହୋଇଥାଏ। ନମ୍ବର 5, ଯେଉଁ ପ୍ରକାର ତମ୍ବାର ବାସନରେ ରଖିଥିବା ପାଣି ସ୍ୱାସ୍ଥ୍ୟକୁ ଲାଭ ଦେଇଥାଏ, ଠିକ୍ ସେହି ପ୍ରକାର ତମ୍ବାର ମୁଦିରୁ ମଧ୍ୟ ଲାଭ ମିଳିଥାଏ। ନମ୍ବର 6, ତମ୍ବାର ମୁଦିର ପ୍ରଭାବରୁ ପେଟରୁ ଜଡ଼ିତ ରୋଗରୁ ମଧ୍ୟ ଆରାମ ମିଳିଥାଏ। ନମ୍ବର 7, ତମ୍ବା ତ୍ୱଚାର ସମ୍ପର୍କରେ ରହିଥାଏ, ଯାହାଦ୍ୱାରା ତ୍ୱଚାର ଚମକ ବଢ଼ିଥାଏ। ନମ୍ବର 8, ଆୟୁର୍ବେଦ ଅନୁସାରେ ତମ୍ବା ବାସନର ଉପଯୋଗ କରିଲେ ଆମର ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ଏହି ଲାଭ ତମ୍ବାର ମୁଦି ପିନ୍ଧିଲେ ମଧ୍ୟ ମିଳିଥାଏ। ଫ୍ରେଣ୍ଡସ୍, ଆଉ ଗୋଟେ ଲାଭ ବହୁତ ଭଲ, ଯଦି ଆପଣ ତମ୍ବାର ମୁଦି ପିନ୍ଧୁଛନ୍ତି ତ ସମସ୍ତ ଗ୍ରହ ଖୁସି ରୁହନ୍ତି ଆଉ ଧନ ଲାଭର ଆବଶ୍ୟକତା ବଢ଼ିଯାଏ ଆଉ ଧନ ଲାଭ ମଧ୍ୟ ହୋଇପାରେ, ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ତମ୍ବା ମୁଦି ପିନ୍ଧନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।